ଚୁପ୍ କର, ଚୁପ୍ କର ତୁ। ଆଉ ପଦେ କିଛି କହିବୁ ତ ଆହୁରି ମାରିବି, ଆହୁରି ମାରିବି ତୋତେ। ଅରେ ଏଇ, କଣ ଭାବିଛୁ ତୁ ନିଜକୁ? କଣ ଭାବିଛୁ? ସେଦିନରୁ ସେ ଗୋଟେ ଭୁଲ ପାଇଁ ଗୋଟେ ବାପ ତୋ ପାଖରେ ହାତ ଯୋଡ଼ି ଭୁଲ ମାଗିଲା, ତୋ ଗୋଡ଼ ତଳେ ପଡ଼ି କ୍ଷମା ଭିକ୍ଷା କଲା। ଆଉ କଣ କଲେ ତୁ ତାକୁ ବାପା ବୋଲି ସ୍ୱୀକାର କରିବୁ କହ? କଣ କଲେ? ଠିକ ଅଛି, ଠିକ ଅଛି ରେ ପୁଅ, ତୁ ଯେତେବେଳେ ଚାହୁଁନୁ ମୋ ଠାରୁ ରହିବା ପାଇଁ, ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି। ହେଲେ ଗଲାବେଳେ ଗୋଟେ ଛୋଟିଆ ଅନୁରୋଧ କରି ଯାଉଛି, ଯଦି କେବେ ଶୁଣିବୁ ଏ ବୁଢା ବୁଦ୍ଧଦେବ ମହାପାତ୍ର ମରିଯାଇଛି, ତାହେଲେ ବଡ଼ ପୁଅ ହିସାବରେ ମଶାଣିକୁ ଯାଇ ମୋ ମୁହଁରେ ଟିକେ ନିଆଁ ଦେଇ ଆସିବୁ। ତା ନହେଲେ ଗୋଟେ ଅତୃପ୍ତ ଆତ୍ମାକୁ ସାଙ୍ଗରେ ଧରି ଏ ବୁଦ୍ଧଦେବ ମହାପାତ୍ର ଏକା ଏକା ମହାଶୂନ୍ୟରେ ଘୁରି ବୁଲିବ। ଏ ପେଙ୍ଗାଳି ଏଠି ରଖିଦେଇ ଯାଉଛି ରେ ରାଜନ। ଯଦି ତୋ ବାପ ପ୍ରତି ସାମାନ୍ୟ ଟିକେ ଭଲ ପାଇବା ଥିବ, ତାର ବାପା କଥା ରଖି ଏ ପେଙ୍ଗାଳିଟି ବଜେଇ ଦବୁ। ଆଉ ମୋର କିଛି ଦରକାର ନାହିଁ, କିଛି ଚାହେଁନି, ମୁଁ ସେତିକିରେ ବହୁତ ଖୁସି। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ରାଜନ। ଖୁସିରେ ରହ ତୁ, ଶାନ୍ତିରେ ରହ, ଖୁସିରେ ରହ। ଏ ରାଜନ, ବଜାରେ, ଆହୁରି ବଜା, ବଜାରେ ରାଜନ, ଆହୁରି ବଜା, ବଜା।
ବଜେଇବି ଗୋଟେ କଣ୍ଡିସନ, ମରିବା କଥା ଆଉ କେବେ ମୁହଁରେ ଧରିବନି।
ନାଇଁ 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 ରେ ଧନ, ନାଇଁ ନାଇଁ, ମୁଁ କଥା ଦଉଛି, ସେ ଅଶୁଭ କଥା ଜମା ତୁଣ୍ଡରେ ଧରିବିନି, ଆଦୌ ତୁଣ୍ଡରେ ଧରିବିନି। ଆରେ କାହିଁକି ଧରିବି କହ? ମୋର ଆଜି ବାପାର ପରିଚୟ ପାଇଛି, ମୋ ପୁଅ ମତେ ଆଜି ବାପର ପରିଚୟ ଦେଇଛି। ମୋ ପୁଅକୁ ଛାଡ଼ିଦେଇ ମୁଁ କଣ ଏତେ ଶୀଘ୍ର ଦୁନିଆରୁ ବିଦାୟ ନେଇପାରିବି? କେବେ ନୁହେଁ ରେ, କେବେ ନୁହେଁ। ଆରେ ଆରେ, କିଏ କହିଲା କେବଳ ବାପ ପୁଅକୁ ଜନ୍ମ ଦିଏ ବୋଲି? ବେଳେ ବେଳେ ପୁଅ ବି ବାପକୁ ଜନ୍ମ ଦିଏ। ଏଇ ମତେ ଯେମିତି ଆଜି ଲାଗୁଛି ମୁଁ ଏକ ନୂଆ ଜନ୍ମ ନେଇଛି, ମୋ ପୁଅ ମତେ ଆଜି ବାପର ପରିଚୟ ଦେଇଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ବହୁତ ଖୁସି ରାଜନ, ବହୁତ ଖୁସି।
ବାପା ସାଜି ଯିଏ ଜୀବନ ଦେଇଛି, ସିଏ କି ପାରିବ ମାରି? ନିଜ ଭୁଲ ପାଇଁ ଅନୁତାପ କରେ, ପୁଅ ପାଖେ ଯାଏ ହାରି। ସ୍ୱାର୍ଥର ମୋହ ଭାଙ୍ଗିଲା ପରେ, ସ୍ୱାର୍ଥର ମୋହ ଭାଙ୍ଗିଲା ପରେ ସ୍ନେହ ଝରିଲା। ଭୁଲ ଥିଲା, ଭୁଲ ଥିଲା, ସେଇ ଭୁଲ ଆଜି ଠିକ ହେଲା, ସେଇ ଭୁଲ ଆଜି ଠିକ ହେଲା, ସେଇ ଭୁଲ ଆଜି ଠିକ ହେଲା, ସେଇ ଭୁଲ ଆଜି ଠିକ ହେଲା।
କିଏ କହୁଥିଲେ କହିଲେ? ହଁ ହଁ, ନିଖିଳ ବାବୁ। ହଁ, ଜୟଗୁରୁ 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 ଜୟଗୁରୁ। ନାଇଁ ନିଖିଳ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରାଇଟ୍ 5ଟାରେ ମିଟିଂରେ ପହଞ୍ଚିବି। ନା ନା, ସମସ୍ତେ ଆପଣ ନା ନା ଉପସ୍ଥିତ ଥିବେ, ସବୁ କିଛି ଆରେଞ୍ଜମେଣ୍ଟ କରିଦିଅନ୍ତୁ, ମୁଁ ରାଇଟ୍ 5ଟାରେ ମିଟିଂରେ ପହଞ୍ଚିବି। ହଁ।
ମିଟିଂରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିବ ଭତ୍ତା ବାବଦରେ। ଯେଉଁମାନେ ଆକ୍ଚୁଆଲି ଭତ୍ତା ପାଇବା କଥା ସେମାନେ ଠିକ୍ ଭାବରେ ଭତ୍ତା ପାଇବେ, ଆଉ ଯେଉଁମାନେ ଭତ୍ତା ପାଇବା କଥା ନୁହଁ ସେମାନଙ୍କ ଭତ୍ତାକୁ କ୍ୟାନସେଲ୍ କରିଦିଆଯିବ। ଆଉ ବାକି ରହିଲା ଇନ୍ଦିରା ଆବାସ କଥା, ସିରିଏଲ ଅନୁସାରେ ଇନ୍ଦିରା ଆବାସ ପାଇବେ। ଆଉ କ'ଣ?
ଅଙ୍କଲ।
ଆରେ ମା, ଆରେ ମା, ତମନ୍ନା ହେଲା ମା, ହେଲା ହେଲା ମା। ଆରେ ମା, ମୁଁ ଏବେ ତୋ ପାଖକୁ ଫୋନ୍ କରି ଭାବିଥିଲି ମା, ଆଉ ଯୋଗକୁ ଦେଖ ମା, ତୁ ଆସିକି ଠିକ୍ ସମୟରେ ପହଞ୍ଚିଗଲୁ।
ମୋ ପାଖକୁ ଫୋନ୍ କରିଥାନ୍ତେ?
ହଁ ମା।
କିନ୍ତୁ କାହିଁକି ଅଙ୍କଲ?
ନାଇଁ ମା, ସେ କଥା କ'ଣ କି, ତୋ ବାହାଘର ଇନଭାଇଟେସନ କାର୍ଡଟା ପଢ଼ିକି ମୁଁ ଜାଣିଲି ଆସନ୍ତା ତିଥିରେ ତୋ ବାହାଘର କୁଆଡ଼େ ସେ ବ୍ରାଜିଲ ରଣତୁଙ୍ଗା ସହିତ ହେବାକୁ ଯାଉଛି। ମାରେ, କଥାଟା ଜାଣିଲା ପରେ ମୋତେ କାହିଁକି ଅଡ଼ୁଆ ଅଡ଼ୁଆ ଲାଗିଲା। ମୁଁ ଯେତିକି ଜାଣିଛି ମା, ତପନ ଆଉ ତୁ ଦୁହେଁ ଦୁହିଁଙ୍କୁ ଭଲ ପାଉଛ, ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛ।
ମୁଁ ବି ଆପଣଙ୍କୁ ସେଇ କଥା ପଚାରିବା ପାଇଁ ଆସିଛି ଅଙ୍କଲ।
ମୋତେ ପଚାରିବୁ? କ'ଣ ପଚାରିବୁ ମା? କ'ଣ ପଚାରିବୁ? ପଚାର ମା, ପଚାର।
କ'ଣ ପାଇଲେ ଅଙ୍କଲ?
କ'ଣ ମା?
ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିଦେଇ ଆପଣ କି ଲାଭ ପାଇଲେ?
କ'ଣ କହିଲୁ ମା ତମନ୍ନା? ତମ ସମ୍ପର୍କକୁ ମୁଁ ଭାଙ୍ଗି ଦେଇଛି?
ହଁ, ଆପଣ ଯେତେବେଳେ ଆପଣଙ୍କ ସାଙ୍ଗର ଝିଅ ସହିତ ତପନଙ୍କର ବାହାଘର ଫାଇନାଲ କରିଦେଲେ, ସେତେବେଳେ ଆମ ସମ୍ପର୍କଟା ଆପେ ଆପେ ଭାଙ୍ଗିଗଲା।
ର ମା ତମନ୍ନା, କ'ଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ? ମୋ ସାଙ୍ଗର ଝିଅ ସହିତ ମୋ ପୁଅ ତପନର ବାହାଘର ମୁଁ ଫାଇନାଲ କରିଛି? ଆରେ ମା ତମନ୍ନା, ତତେ ଏକଥା କିଏ କହିଛି?
ନିଜେ ତପନ ମତେ ଏକଥା କହିଛନ୍ତି।
ଜଷ୍ଟ ଏ ମିନିଟ୍ ମା, ଜଷ୍ଟ ଏ ମିନିଟ୍। ତପନ, ତପନ।
କ'ଣ ହେଲା ବାପା?
ତପନ, ତମନ୍ନା ଯାହା କହୁଛି ସତ କଥା କହୁଛି? ଆରେ ମୁଁ କୁଆଡ଼େ ମୋ ସାଙ୍ଗର ଝିଅ ସହିତ ମୁଁ ତୋ ବାହାଘର ଫାଇନାଲ କରିଛି?
ନାଇଁ ବାପା, ସେଦିନ ତମନ୍ନାକୁ ମୁଁ ମିଛ କହିଥିଲି।
କିନ୍ତୁ କାହିଁକି ତପନ, ବାପା ନାଁରେ ମିଛ କହିଲୁ କାହିଁକି?
ବାପା, ସେଦିନ କାକି ଆଣ୍ଟି ମୋତେ କହିଲେ ବ୍ରାଜିଲ ବିରୁଦ୍ଧରେ ଥିବା ସବୁ କେସ୍କୁ ମୁଁ ଯଦି ୱିଡ୍ର ନ କରେ ତାହେଲେ ତମନ୍ନା ସହିତ ସେ ମୋ ବାହାଘର କରେଇଦେବେନି। ଏମିତି ଗୋଟେ କଣ୍ଡିସନରେ ରାଜି ହେବା ମୋ ପକ୍ଷେ ସମ୍ଭବ ନଥିଲା ବାପା। ସେଇଠୁ କାକି ଆଣ୍ଟି ବାହାଘରକୁ ରୋକଠୋକ କ୍ୟାନସେଲ୍ କରିଦେଇ ମୋ ସହିତ ସର୍ତ୍ତ ରଖିଲେ ତମନ୍ନା ଯେମିତି ଏ କଥା ନ ଜାଣେ, ଆଉ ଯଦି ତମନ୍ନା ଏ କଥା ଜାଣେ ତାହେଲେ ସେ ଆପଣଙ୍କ ବିରୁଦ୍ଧରେ କୋର୍ଟକୁ ଯିବେ, ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ଆପଣଙ୍କର ମେୟର ପଦ ରଦ୍ଦ ହୋଇଯିବ। ସେଇଥିପାଇଁ ମୁଁ ମିଛ କହିବାକୁ ବାଧ୍ୟ ହେଲି ବାପା।
ହୋ ମାଇ ଗଡ୍! ମା ତମନ୍ନା, ଏବେ ଠିକ ଶୁଣିପାରିଲୁ ମା? ପ୍ରକୃତ ଘଟଣାଟା କ'ଣ ତୁ ଏବେ ଜାଣିପାରିଲୁ?
ସରି ଅଙ୍କଲ, ଏଇସବୁ କଥା ମୁଁ ଜାଣିନଥିଲି। ମୁଁ ଏବେ ଆସୁଛି।
ଛିଡ଼ା ହ ତମନ୍ନା। ସେ ଯାହା ବି ହେଇଯାଉ ନା କାହିଁକି ମା, ତୁ କିନ୍ତୁ ମୋ ଘରକୁ ବୋହୂ ହେଇ ଆସିବୁ, and this is my promise.
କିନ୍ତୁ ଆସନ୍ତା ତିଥିରେ ବ୍ରାଜିଲ ସହ ମୋର ବାହାଘର ଅଙ୍କଲ।
ମୁଁ ଜାଣେ ମା, ମୁଁ ସବୁ କଥା ଜାଣେ, ତଥାପି ମୁଁ କହୁଛି ମା, ତୁ ମୋ ଘରକୁ ବୋହୂ ହେଇ ଆସିବୁ, and this is my final decision. ଯା ମା, ଯା ମା, ଯା।
Sorry Tapan, I am very very sorry. ଏସବୁ କଥା ମୁଁ ଜାଣିନଥିଲି। ତମ କହିବା ଅନୁସାରେ ମୋ ମା ଯଦି ପ୍ରକୃତରେ ତମକୁ ବ୍ଲାକମେଲିଂ କରୁଥିବ, ତାହେଲେ ସେ ଘରେ ମୁଁ ଗୋଟେ ମହାଭାରତ ସୃଷ୍ଟି କରିଦେବି, ମହାଭାରତ ସୃଷ୍ଟି କରିଦେବି ମୁଁ।